ମାଙ୍କଡ଼ର ଛୁଆ ମାଙ୍କଡ଼ ହୁଏ, ଘୋଡ଼ାର ଛୁଆ ଘୋଡ଼ା ହୁଏ, ସିଂହର ଛୁଆ, କିନ୍ତୁ ମଣିଷର ଛୁଆ ମଣିଷ ହୁଏନି। ମଣିଷର ଛୁଆ ତେଲି ହୁଏ, ଗୁଡ଼ିଆ ହୁଏ। କ'ଣ ବୁଝୁନାହାନ୍ତି ଆପଣ? ମଣିଷର ଛୁଆ ଏଠି ମଣିଷ ହୁଏ କି? ମଣିଷ ଛୁଆ ଜନ୍ମ ହେଲେ ବ୍ରାହ୍ମଣ ହୁଏ, କ୍ଷେତ୍ରରେ ତେଲି ହୁଏ, ଗୁଡ଼ିଆ ହୁଏ, ତନ୍ତି ହୁଏ। ମୋ କଥା ବୁଝୁଛନ୍ତି ନା? ଏ ଦେଶକୁ କିଏ ବୁଝିବ? ଯୋଉଦିନ ମଣିଷର ଛୁଆ ମଣିଷ ଆଗେ ହବ, ତାପରେ ଯୋଉ କାମ କରିବ ଛା ହବ। ଧର ତେଲ କାମ କଲା, ତେଲି ହେଲା, ପାଠ ପଢିଲା, ମାଷ୍ଟର ହେଲା, ଡାକ୍ତର ଚିକିତ୍ସା କଲା, ଡାକ୍ତର ହେଲା, ଇଞ୍ଜିନିୟରିଂ କାମ କଲା, ଇଞ୍ଜିନିୟର ହବ। କିମ୍ବା ଜନ୍ମ ହଉ ଇଞ୍ଜିନିୟର, ଆଚ୍ଛା କାହିଁ ପାଠ ପଢିବ? କଥାଟା ବୁଝୁଛନ୍ତି? ସମସ୍ୟା ବହୁ ଦେଶରେ ବଢିଯାଇଛି। ଇଏ ଦେଶକୁ ବଢିବା ପାଇଁ ବହୁତ କଥା ହେଇଛି। ବେଶୀ କଥା ମୁସଲମାନ ମାନଙ୍କ ମଧ୍ୟରେ ଯାହା ଗଲା ଗଲା, ତାପରେ ସବୁଠାରୁ ବେଶୀ ଭୟଙ୍କର ହେଲା ଇଂରେଜମାନଙ୍କ ସମୟରେ। ଆମେ ବୁଝିପାରିଲୁ ନାହିଁ, ଅନେକ ଜିନିଷ କରୁଛୁ। ଆର୍ଯ୍ୟ ସମାଜ ତାର ମୂଳ କଥା କୁହେ, ଆସ ମୂଳକୁ ଫେରିଯିବା। ମୂଳକୁ ଫେରିବା ମାନେ ଆମର 16ଟା ସଂସ୍କାର ଥିଲା, 16 ପାଲା ନଥିଲା। ବର୍ତ୍ତମାନ ପିଲାମାନଙ୍କର ଜନ୍ମ ହେଲେ କ'ଣ କରୁଛୁ ଆମେ? 16 ପାଲା କରୁଛୁ ନା 16 ସଂସ୍କାର କରୁଛୁ? ଆଉ ସେ ପାଲା କ'ଣ ଜାଣିଛ ନା? ମାନେ ହିନ୍ଦୁ ଠାକୁର, ମୁସଲମାନ ଭୋଗ। ଶିରିଣୀ କାହା ଭୋଗ? କେବେ ଆପଣ କୌଣସି ପର୍ବପର୍ବାଣୀ ଶିରିଣୀ ଦିଅନ୍ତି ଠାକୁରକୁ? ଶିରିଣୀ ମୁସଲମାନମାନଙ୍କର ଭୋଗ। ଆକବର ଗୋଟେ ଚାଲାକ ଥିଲେ। ଦିନ ଇଲାହି ଧର୍ମ, ସତ୍ୟନାରାୟଣ ପାଲା ଓ ଫଳିତ ଜ୍ୟୋତିଷର ପ୍ରଚାର ସେଇ ସମୟରେ ସେ କରିଥିଲେ। ଇତିହାସରେ ପଢିଛନ୍ତି ନା ଦିନ ଇଲାହି ଧର୍ମ? ଦିନ ଇଲାହି ଧର୍ମ ବୁଝୁଛନ୍ତି ନା? ମନ୍ଦିରକୁ ଧୋତି ପିନ୍ଧିକି ଯିବା, ଲୁଙ୍ଗି ପିନ୍ଧିକି ମସଜିଦ ଯିବା। ତମେ ଦେଖୁଥିବେ, ମୁଁ ଆଉ ଅଧିକା କଥା କ'ଣ କହିନେ ବହୁତ ସମୟ ଯିବ। ମୋର କହିବାର କଥା ହଉଛି କଥା, ଆମ ଧର୍ମକୁ ଆମେ ଜାଣିବା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ଧର୍ମ ହେଉଛି ବୈଦିକ ଧର୍ମ।